ଆଜି ପରା ତୁ ମୋ ହଷ୍ଟେଲ ଯିବା, ତୁ ଲୁଗାପଟା ଚଉତି ସାରିଲୁନି? ମୁଁ ତ ସବୁ ଚଉତି ସାରିଲିନି, ମୁଁ ବାହାରିମି ଯିବି। ମୋ ବାପାକୁ ଜାଣିଛି, କାଲି ବିଲୁ ଆସିବି, ମତେ ଛାଡ଼ିତେ ଯିବ।
ତୁ ତ ତୋ ଡ୍ରେସ୍ ଗୁଡ଼ା ଚଉତି ସାରିଲୁନି, ମୋ ଡ୍ରେସଟା ଚଉତିବ କିଏ?
ତୁ ତ ମାକୁ କହିବୁ।
ଉହୁଁ, କିଛି ତ ଗୋଟେ ଖେଳ ଖେଳିତେ ପଡ଼ିବ।
ବଟିଆ, ଆମେ ତ ହଷ୍ଟେଲ ଚାଲିଗଲା ପରେ ଗାଁ କଥା ବହୁତ ମନେ ପଡିବ ନା?
ତ କଣ ହେଲା? ଢିଙ୍କି ଯେଉଁଠି ଗଲେ ବି କୁଟିବ, ବିଛୁଆତି ଯୋଉଠି ଗଲେ ବି କୁଣ୍ଡେଇବ, ଖାଲି ହଷ୍ଟେଲ ଥରେ ପହଞ୍ଚେ।
ହଉ, ତୁ ତ ଡ୍ରେସ ଏକା ଗୁଛି ପକା, ମୁଁ ଗଲି।
କାହାକୁ କହିବି ଏ ଡ୍ରେସ୍ ଚଉତିବ କିଏ? ଆଇଡିଆ। ଦିଦି ଲୋ, ଗୋଟେ କଥା କହିଥାନ୍ତି ଲୋ। ଏତେ କି ପାଠ ପଢୁଛୁ ଯେ ମୁଁ ଡାକିଲାକୁ ଶୁଣୁନୁ?
କହି ପକା।
ମୁଁ କଣ କହୁଛି ଟିକେ ଶୁଣୁ।
ମୁଁ ଜାଣେ ତୋର କିଛି ଫାଇଦା ନହେଲେ ତୁ ଆସିନଥାନ୍ତୁ।
ଏମିତି ରାଗୁଛି ଯେ, ଯା, ମୁଁ କହିବିନି, ଯା।
ନ କହିଲେ ମୋର ଭାସିଯିବ ଆଉ, ନ କହ ଯା।
ଦିଦି, ଗୋଟେ ଛୋଟିଆ କାମଟା କରିଦେ।
ମୁଁ ଜାଣିଥିଲି ତୁ କିଛି କାମ କରିବା ପାଇଁ ହିଁ କହିବୁ। ହଉ କହ।
କିଛି କାମ ନାହିଁ, ଖାଲି ଗୋଟେ ଛୋଟିଆ କାମଟା।
କହିବା କଣ କହିବୁ?
କହିବି ନା ନାଇଁ ଭାବୁଛି। ଇଏ ଯେଭଳିଆ ମଣିଷ, ସେ କଣ ମୋ କାମ କରିବ ନା? ବେଳେ କହିକି ଦେଖେ। ଦିଦି ଲୋ, ମୋର ଡ୍ରେସ୍ ଚଉତି ଦେ ତୁନି।
ତୋ ଡ୍ରେସ୍ ମୁଁ ଚଉତିମି, ମୋ ପାଠ କିଏ କରିବ?
ତୁ ଜାଣିଛୁ ମୁଁ ହଷ୍ଟେଲ ଯିବି। ସଂକୁରୁ ବୋଉ ତା ଡ୍ରେସ୍ ସବୁ ଚଉତି ସାରିଲାନି, ମୋର କିଏ ଚଉତିବ କହିଲୁ? ଦିଦି ଲୋ, ମୁଁ ହଷ୍ଟେଲ ଚାଲିଗଲା ପରେ ତତେ କିଛି ଆଉ କାମ କରତେ କହିବି? ବେଶୀ ନୁହେଁ, 6ଟା ପ୍ୟାଣ୍ଟ, 6ଟା ସାର୍ଟ ଆଉ 5ଟା ବେନିୟନ ଆଉ ଗୋଟେ ଜ୍ୟାକେଟ ଆଉ 2ଟା ଟୋପି, ଏତିକି ତ। ଆଉ କେତେ ସମୟ ଲାଗିବ କି?
ଜମା ମତେ କହନି, ଚାଲ ନିଜ କାମ ନିଜେ କରିବୁ।
ହଉ, ତୋର ଦିନେ ସମୟ ଆସିବ।
ଫଳ ଭିତରେ ଫଳ ସେ ହେଉଛି କଦଳୀ, ଭାରି ଟେଷ୍ଟି। ହଁ, କଣ କିରେ ବଟିଆ, ମୁହଁଟା କଣ ଶୁଖିକି ଥୁନଥୁନିଆ କରିକି ବଇଛୁ? କଣ ହେଇଛି? କଦଳୀ ଖାଇବୁ?
ମୁଁ ଝିଅ ପିଲା ହେଇଥିଲେ ବହୁତ ଭଲ ହେଇଥାନ୍ତା।
ତୁ କଣ କହୁଛୁ ଝିଅ ହେଇଥିଲେ ଭଲ ହେଇଥାନ୍ତା? କାଇଁ, ଝିଅମାନେ କେମିତି କଣ ହେଲା କି?
ସବୁ କମ୍ପିଟିସନ ଖାଲି ଝିଅମାନଙ୍କ ପାଇଁ ବାହାରୁଛି, ଆମ ପାଇଁ କିଛି ନାହିଁ।
କମ୍ପିଟିସନ? କି କମ୍ପିଟିସନ ଏବେ?
ଏଇ ଯେ ଏବେ ବାହାରିଛି ଲୁଗା ଚଉତା କମ୍ପିଟିସନ, ଖାଲି ଝିଅମାନେ ଭାଗ ନେଇପାରିବେ।
କଣ ଲୁଗା ଚଉତା କମ୍ପିଟିସନ? ଏମିତି ବି କମ୍ପିଟିସନ ଦୁନିଆରେ ଅଛି?
ତମେ ଦିଦି କହୁନ, ସିଏ ଭାଗ ନବ।
ତୋ ଦିଦିକି ପଠେଇବା? ଏଇ ତୋ ଦିଦି ଯୋଉଟେ ଗଧି, ସିଏ ଲୁଗା ଚଉତା କମ୍ପିଟିସନ ଭାଗ ନେଇକି ପାଇବ? ସେ ପାଇବ?
କାଇଁ ପାଇବନି? ମୋର ଯୋଉ ଡ୍ରେସ୍ ଗୁଡ଼ା ଅଛି ତାକୁ ଭାଙ୍ଗିବା ଚଉତିବା ଅଭ୍ୟାସ କଲେ ହବନି?
ଭଲ କଥା, ଯଦି ଆୱାର୍ଡ ସବୁ ଯିବ, କମ୍ପିଟିସନ ଯିବା ଦରକାର। ଯା, ତ ପୂଜା ଦିଦି ଡାକ, ଡାକ, ମୁଁ କହିଲି ବୋଲି ଡାକ, କହିବୁ ଯା ମୁଁ କହିଛି ବୋଲି। ପୂଜା, ଏ ପୂଜା।
କଣ ହେଲା ବାପା?
ଆରେ ମା, ଇଏ ବଟିଆ କଣ କହୁଥିଲା, ଲୁଗା ଚଉତା କମ୍ପିଟିସନ ଗୋଟେ ବାହାରିଛି। ତୁ କଣ ମନା କରୁଛୁ? ତୁ ସେତେ ଭାଗ ନଉନୁ?
ମୁଁ ପାରିବିନି।
ପାରିବୁନି କଣ? ହଁ ନାଇଁ, ତୁ ପାରିବୁନି କଣ? ଆମ ଖାନଦାନର ଆଜି ପର୍ଯ୍ୟନ୍ତ କେହି ନା କାଟି ନାହାନ୍ତି, କେହି ନାକ କାଟି ନାହାନ୍ତି, ବୁଝିଲୁ? ସେ କମ୍ପିଟିସନକୁ ତୁ ଯିବୁ, ଭାଗ ନେବୁ, ଫାଷ୍ଟ ହେଇକି ଆଇବୁ।
ନା ବାପା, ମୋ ଦ୍ୱାରା ସେଗୁଡ଼ା ହବନି।
କଣ ପାରିବୁନି ତୁ? ଆଁ, ଗୋଟେ କାମ କର, ବଟିଆର କିଛି ଲୁଗାପଟା ଅଛି, ମୋର କିଛି ଲୁଗାପଟା ଅଛି, ସେ ମୋର ଛାଡ଼, ସେ ବଟିଆର ଲୁଗା ଗୁଡ଼ାକୁ ଛାଡ଼ିବୁ, ଚଉତିବୁ, ଭାଙ୍ଗିବୁ, ଟିକେ ସଜାଡ଼ି ରଖ, ବୁଝିଲୁ? ଅଭ୍ୟାସ ହେଇଯିବ। 8-10 ଥର କଲେ ଅଭ୍ୟାସ ହେଇଯିବ, ତାପରେ ଭାଗ ନେବୁ। ଫାର୍ଷ୍ଟ ପ୍ରାଇଜଟା ପରା ତୋର। ପାରିବୁନି କ'ଣ? ଅଭ୍ୟାସ କଲେ ସବୁ ହବ। ଯା ବଟିଆ, ତୋ ଲୁଗାପଟା ଗୁଡ଼ା ଆଣିକି ଦେ, ତୋ ସାର୍ଟ ସୁଟ୍ ତୋ ଗେଞ୍ଜି ସବୁ ଦେ ତୋ ଦିଦିକି, ସେ ଭାଙ୍ଗିଦବ।
ହଁ ବାପା।
ତୁ ପାରିବୁ ରେ ମା, ତୁ ପାରିବୁ। ଯା, ମୋ ଆଶୀର୍ବାଦ ତୋ ପାଖ ସାଙ୍ଗରେ ଅଛି। ଯା ଯା। ହଁ, ଲୁଗା ଚଉତା କମ୍ପିଟିସନ, ବାহ। ହଁ, ଆରେ ବଟ, ଏତିକି କଣ ଲୁଗା ଥିଲା ତୋର? ଆଉ କିଛି ଲୁଗା ନଥିଲା? ଆଉ ମୋର ଦି ହଳ ପ୍ୟାଣ୍ଟ ସାର୍ଟ ଦେଲୁନି, ଲୁଙ୍ଗି ଚାରିଟା ଦେଲୁନି? ସବୁଗୁଡ଼ା ସେ ଗୁଛିବ, ସବୁଗୁଡ଼ା ଚଉଥିବ। କମ୍ପିଟିସନ ଯିବ, ଏଠି କଣ ଖେଳ ଲାଗିଛି? ଆଁ ଆଲୋ ମା, ଆଉ ଠିଆ ହେଲୁ କାହିଁକି? ଗୁଛା।
ଲୁଗା ଚଉତା କମ୍ପିଟିସନ।
ବାପା, ମୁଁ ଏତେ ଲୁଗା ଚଉତି ପାରିବିନି।
ନା, ଖାଇଲା ବେଳକୁ ତ ଗେଫା ଗିଳି ଦଉଛୁ, କାମ କଲା ବେଳକୁ କଷ୍ଟ ହେଇଯାଉଛି। ସବୁ ଗୁଡା ଚଉତିବୁ ତୁ। ବାପା, ମୁଁ ଯଦି ହେଇଥାନ୍ତି ଚୁଟକି ମାରି କରିଦେଇଥାନ୍ତି। ଚାହିଁଛୁ କଣ? ସବୁ ଚଉତା।
ବାପା, ସତ କହୁଛି, ମୁଁ ପାରିବିନି।
କଣ ହେଲା? ପାରିବୁନି? ଏ ପାରିବୁନି କଣ? ସବୁଗୁଡ଼ା ପାରିବୁ ତୁ। ଗୁଛା, ମୁଁ ପରା କହୁଛି ଗୁଛା, ସବୁ ଗୁଛା, ତୁ ପାରିବୁ। ଓହୋ, ଆଲୋ ମା, କମ୍ପିଟିସନ ଅଛି, ଲୁଗା ଚଉତା କମ୍ପିଟିସନ। ତୁ ଯଦି ଆଜି ପ୍ରାକ୍ଟିସ ନ କରିବୁ, ତୁ ସେଠି କଣ କରିବୁ? ବଟିଆ, ବାଡ଼ି ଟାଣ ତ, ବାଡ଼ି ଟାଣ, ଇଏ ଖାଇବ ମାଡ଼। ଆଉ ଆଲୋ, ମୁଁ ପରା କହୁଛି, ତତେ ପରା ତୋ ବାପା କହୁଛି ପାରିବୁ। କର ସବୁ, ସବୁ ଚଉତା, ଗୋଟେ ପରେ ଗୋଟେ ସବୁ ଚଉତା। ହଁ, ବାସ୍। ଆଚ୍ଛା, ଧଳା ଚଉତା। ହଁ, କହିଲା ପାରିବିନି। ସବୁ କର। ହଁ, ବାह, ବଢିଆ ବଢିଆ। ସେ କଳାଟା, କଳା ଚଉତା। ହଁ, କହିଲା ପାରିବନି। ହଁ, ବାସ୍, ଭାଙ୍ଗ। ହଁ, ସେଟା ଭାଙ୍ଗ। ହଁ, ଆଉ ଥରେ ଦେ, ଆଉ ଥରେ କରା। ଦେଖ ଦେଖ, ତୋ ଦିଦି ପାଖରୁ ଶିଖ, କେତେ ସୁନ୍ଦର ଚଉତୁଛୁ। କହିଲା ପାରିବନି। ଆଉ ତାପରେ ସେ ନୀଳ ସାର୍ଟଟା ଚଉତା। କହିଲା ପାରିବନି। ଏ ବଟିଆ, ଇଏ କମ୍ପିଟିସନ କେବେ କିରେ?
ବାପା, ହଁ, 7 ତାରିଖ।
7 ତାରିଖ। ହଉ, 7 ତାରିଖ କମ୍ପିଟିସନ, ବୁଝିଲୁ? କହିଲା ପାରିବନି। ୟାର ହେଲା, କହିଲା ପାରିବିନି। ବଟିଆ, ହେଲା କି ନାହିଁ? ଗୋଟେ କାମ କର ବଟ, ତୋର ତ ଆଜି ହଷ୍ଟେଲ ପଳେଇବୁ, ଆଉ ଡ୍ରେସଟା ଭାଙ୍ଗିବୁନି। ଏଗୁଡ଼ା ଯେ ଚଉତା ହେଇଛି ତୋ ବ୍ୟାଗରେ ଭରିଦେବୁ, ଗଲାବେଳେ ହଷ୍ଟେଲ ଯିବୁ, ବୁଝିଲୁ?
ଏ ଦିଦି, କଣ କହିଥିଲି? ମୋ ସାଙ୍ଗରେ ପଙ୍ଗା ନେଲେ ଏମିତି ହୁଏ। ମୋ ନାଁ ବଟିଆ, ପୁରା ଖଟଖଟିଆ। ତୁ କଣ ଭାବୁଛୁ ସତରେ କମ୍ପିଟିସନ ଅଛି? କମ୍ପିଟିସନ ଫମ୍ପିଟିସନ କିଛି ନାହିଁ। ତୋ ପାଖରୁ କାମ ହାସଲ କରିବା ପାଇଁ ଏଇଟା ଥିଲା ମୋ ପ୍ଲାନ୍। ମୋ ପ୍ଲାନ୍ କେମିତି ଲାଗିଲା? ଲୁଗା ଚଉତା କମ୍ପିଟିସନଟା ପୁରା।
ସମସ୍ତେ ଜାଣିବେ ଏଇଟା ହଉଛି ବଟିଆ ରହସ୍ୟ କଥା।
ହଉ, अपना भी टाइम आएगा।